ଧର୍ମଶାଳା ବ୍ଲକ ବାତିଯୋଡ଼ା ବଜାରରେ ଆଜି ନୂଆ ହିତାଚି ଏଟିଏମ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ବାତିଯୋଡ଼ା ବଜାର କମିଟି ସଭାପତି ଅଲେଖ ପ୍ରସାଦ ନାୟକ ଏହାକୁ ଉଦ୍ଘାଟନ କରିଛନ୍ତି। ଦୀର୍ଘ ଦିନର ଅସୁବିଧା ଦୂର। ଏଠାରେ ଏପର୍ଯ୍ୟନ୍ତ ଗୋଟିଏ ବି ଏଟିଏମ୍ ନଥିଲା। ଫଳରେ ବାତିଯୋଡ଼ା ଓ ଆଖପାଖ ଗାଁର ଲୋକମାନେ ଟଙ୍କା ଉଠାଇବା ପାଇଁ ଚଣ୍ଡିଖୋଲ କିମ୍ବା ଢେଙ୍କାନାଳ ଉପରେ ନିର୍ଭର କରୁଥିଲେ। ପ୍ରାୟ 15 କିମି ଦୂର ଯାଇ ଟଙ୍କା ଉଠାଇବାକୁ ପଡୁଥିଲା। ବୟସ୍କ ଓ ମହିଳାମାନେ ଅଧିକ ହଇରାଣ ହେଉଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯାଜପୁର ଏସ୍ସି ଏସ୍ଟି ସଭାପତି ଆର୍ତ୍ତତ୍ରାଣ ମଳିକ, ସତ୍ୟବ୍ରତ ନାୟକ ଓ ହିତାଚି ଏଟିଏମ୍ ମାଲିକ ହିମାଂଶୁ ଶେଖର ବାଗ ପ୍ରମୁଖ ଉପସ୍ଥିତ ଥିଲେ। ସ୍ଥାନୀୟ ଦୋକାନୀ ସୁରେଶ ସାହୁ କହିଲେ, ଆମ ବଜାରରେ ଏଟିଏମ୍ ଖୋଲିବା ଆମ ପାଇଁ ଦୀପାବଳି ଭଳି। ଆଉ ଚଣ୍ଡିଖୋଲ ଦୌଡ଼ିବାକୁ ପଡ଼ିବନି, ସମୟ ଓ ତେଲ ଖର୍ଚ୍ଚ ଦୁଇଟା ବଞ୍ଚିବ। ବଜାର କମିଟି ସଭାପତି ଅଲେଖ ପ୍ରସାଦ ନାୟକ କହିଲେ, ଲୋକଙ୍କ ବର୍ଷ ବର୍ଷର ଦାବି ଆଜି ପୂରଣ ହେଲା। ଏହାଦ୍ୱାରା ବାତିଯୋଡ଼ା ସମେତ 10ରୁ ଅଧିକ ଗାଁର ଲୋକ ଉପକୃତ ହେବେ, ବ୍ୟବସାୟ ବି ବଢ଼ିବ। ସ୍ଥାନୀୟ ମହିଳା ସବିତା ସାହୁ କହିଲେ, ଆଗରୁ ପୁଅକୁ ଚଣ୍ଡିଖୋଲ ପଠାଉଥିଲୁ, ଏବେ ଘର ପାଖରେ ମିଳିଗଲା, ବହୁତ ସୁବିଧା ହେଲା।
ଆର୍ତ୍ତତ୍ରାଣ ମଲ୍ଲିକ, ଆମେ ଏଠିକାର ନିବାସୀ। ଆଉ ହଁ, ନିଶ୍ଚିନ୍ତ ଭାବରେ ଖୁସିର କଥା। ଆମ ଏ ଅଞ୍ଚଳରେ ବୋଧହୁଏ ଆକୁ ତଳଗଡ଼ କୁହନ୍ତି, ବରଡ଼ା ଠାରୁ ଆମର ଚଣ୍ଡିଆ ପର୍ଯ୍ୟନ୍ତ ଢେଙ୍କାନାଳ କନେକ୍ସନ୍ ଅଛି। ତ ଏଠି 8-10ଟା ପଞ୍ଚାୟତର ଲୋକ ଯେଉଁ ସର୍ଭିସ୍ ପାଇବେ। ଏବଂ ଏଠି ବଡ଼ ସୁଖର କଥା କ'ଣ କି, ଏ ଯେଉଁ ଡିଜିଟାଲ ହିତାଚି ଆମର ଏଟିଏମ୍ ଦ୍ୱାରା ଏଥିରେ ଆମର ଆପଣଙ୍କର ATM by chance ATM card ଯଦି ନଥିବ, ତାହେଲେ ଆପଣ ଲୋଗୋରେ ଅଛି ଆପଣଙ୍କର ଯେଉଁ ସ୍କାନରଟା ଅଛି, ତା ଦେହରେ ମଧ୍ୟ ଆପଣ ୱିଡ୍ର କରିପାରିବେ। ଆମ ଏ ଅଞ୍ଚଳରେ ବଡ଼ ବହୁତ ଦିନର ଗୋଟେ ଆକାଂକ୍ଷା, ଲୋକମାନେ ବହୁତ ହଇରାଣ ହେଉଥିଲେ, ଚଣ୍ଡିଖୋଲ ଯାଉଥିଲେ, ଚଢ଼େଇଧରା ଯାଉଥିଲେ, ଯାହା ସୁବିଧା ସୁଯୋଗ ଭଲ।
ଅଲେଖ ପ୍ରସାଦ ନାୟକ, ରମ୍ପେଇ। ନାଇଁ, ଆମର ଏଠି ବହୁତ ଅନୁନ୍ନତ ଅଞ୍ଚଳ ଥିଲା, ଏବେ ଡେଭଲପ୍ କରିଗଲାଣି। ତେଣୁ ଏ ଅଞ୍ଚଳରେ ବର୍ତ୍ତମାନ ଏଟିଏମ୍ର ନିହାତି ଗୋଟେ ଆବଶ୍ୟକତା ଥିଲା। ତେଣୁ ଯାହାଦ୍ୱାରା ଏ ଯେଉଁ ହିଟାଚି କମ୍ପାନୀ ଏଠି ଯୋଗାଯୋଗ କରି ଏଠି ଲଗେଇଥିବାରୁ ଏଠି ବହୁତ ଲୋକ ଉପକୃତ ହେବେ ଏବଂ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ ଆଗରୁ ଚଣ୍ଡିଖୋଲ ବା ଦୂର ଦୂର ଚଢ଼େଇଧରା, ସେଠି ବି ପ୍ରାୟ ସମୟ ଅଚଳ ରହେ। ତେଣୁ ଏଇଟା ହେବା ଦ୍ୱାରା ଲୋକଙ୍କର ସୁବିଧା ହିଁ ହେବ। 15 କିଲୋମିଟର, 17 କିଲୋମିଟର, ଏପଟରେ 6-8 କିଲୋମିଟର, ତେଣୁ ସେଠି ବି ଆଭେଲେବୁଲ୍ ସବୁବେଳେ ହୁଏ ନା। ତେଣୁ ଆମ ଅଞ୍ଚଳରେ ଏଇଟା ହେବା ଦ୍ୱାରା ଏଇଟା ଆମ ଅଞ୍ଚଳରେ ନିହାତି ଲୋକମାନଙ୍କ କୁ ସୁବିଧା ହେବ।
ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।